ଜଗନ୍ନାଥ। ମୋ ପାଖରେ ଅଛନ୍ତି କରୁଣାକର ପଣ୍ଡା, ଯିଏକି ପେଶାରେ ଜଣେ ଆମର ପଣ୍ଡା ବାବୁ, ପଣ୍ଡା ଯିଏକି ଚକୁଳିଆ ପଣ୍ଡା। ତ ସେ କହିବେ କି ଆମର ପଣ୍ଡା ସମ୍ପ୍ରଦାୟର ନୀତି ଏବଂ ନିୟମ କ'ଣ, କହିବେ କି ଆଜ୍ଞା ଟିକେ?
ଚକୁଳିଆ ପଣ୍ଡା ହେଉଛନ୍ତି ଆମର ଭଗବାନ ଯେତେବେଳେ ଭିକ୍ଷା କରିବାକୁ ଯାଇଥିଲେ ଅଜ୍ଞାତ ବନବାସ, ପଞ୍ଚୁପାଣ୍ଡବ ପାଞ୍ଚ ଭାଇ, ସେଇ ସମ୍ପ୍ରଦାୟର ଆମର ଇଏ ଚକୁଳିଆ ପଣ୍ଡା ପୂର୍ବରୁ ରହିଆସିଛି। ଆଉ ଆମେ ବି ଏଇ କର୍ମରେ ବି ଆମେ ଅଛୁ, କିନ୍ତୁ ଏବେ ବି ପିଲାମାନେ ଆଉ ସେମିତି ରହିବାକୁ ଚାହୁଁନାହାନ୍ତି। ଦେଉଳ ଦ୍ୱାରରେ ମାନେ ରହିବା ପାଇଁ ପୂଜା କର୍ମ କରିବାକୁ
ଏହାର ନୀତି ଏବଂ ଏଇ କର୍ମ, ଆପଣ ଯେଉଁ ଚକୁଳିଆ ପଣ୍ଡା ନୀତି ଏବଂ ନିୟମ କ'ଣ ଅଛି କହିବେ କି ଟିକେ?
ଯେ ନୀତି ନିୟମ ହେଉଛି ଚକୁଳିଆ ପଣ୍ଡାଙ୍କର ହେଉଛି ଦାଣ୍ଡେ ଦାଣ୍ଡେ ଭିକ୍ଷା କରିବେ, ଯିଏ ଦେଲା ଦେଲା, ଯିଏ ନ ଦେଲା ନାହିଁ, କାହା ଦ୍ୱାରକୁ ଯିବେ ନାହିଁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏବେ ବି ସେ ନୀତି ନିୟମ ଅଛି ଯେମିତି ଆଗୁଆ ଯେଉଁ ନୀତି ନିୟମ ଥିଲା? ଆପଣଙ୍କ ମତ କ'ଣ? ବର୍ତ୍ତମାନ ଚକୁଳିଆ ପଣ୍ଡା ଲିଭିଗଲାଣି, ଆପଣଙ୍କର ମତ କ'ଣ?
ଆଜ୍ଞା, ଧୀରେ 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 ସେଟା ସବୁ ଲୀନ ହେଇଯାଉଛି। ଆଉ ଏଥିରେ ମନୋବୃତ୍ତି ସେମିତି ଦେଉନାହାନ୍ତି ପ୍ରାୟ ଆମ ପିଲା। ଆଉ ଏମିତି ଖୁସିରେ ଆମେ ଆସି ଭିକ୍ଷାବୃତ୍ତି।
ଆଚ୍ଛା, ଆପଣ ପେଶାରେ କ'ଣ କରନ୍ତି? ଏଇ ଚକୁଳିଆ ପଣ୍ଡା ପେଶାରେ ନା ଅନ୍ୟାନ୍ୟ କିଛି କରନ୍ତି?
ନାଇଁ, ଅନ୍ୟ ଅଛି, ଠାକୁରଙ୍କ ସେବା ଅଛି।
ଆଚ୍ଛା, ଆପଣ ପିଲାମାନେ ସବୁ କ'ଣ କରୁଛନ୍ତି?
ପିଲାମାନେ ସବୁ ପାଠ ସାଠ ପଢ଼ୁଛନ୍ତି।
ତ ବହୁତ ସୁନ୍ଦର ଲାଗିଲା। ଆଚ୍ଛା, ଗୋଟେ ଗୀତ ବୋଲିବେ, ଭଲ ଗୋଟେ ମିନିଟ୍ରେ ପଙ୍କ୍ତି ବୋଲିବେ, ରାମଙ୍କ ଭଲ ପଙ୍କ୍ତିଟା ବୋଲିବେ।
ଆଉ ବଳି ବେଣୁ ମାନ ଦାତା ଷଢ଼ ଚକ୍ରବର୍ତ୍ତୀ, ଗଲେଣି ଏମାନେ ଚଳି ରହିଛି କିରାତି। ବଳି ଜଣେ ଦାନୀ ଥିଲେ ବିଷ୍ଣୁ ମାୟା କଲେ, ତିନି ପାଦ ଭୂମି ଦାନ ବଳିଙ୍କୁ ମାଗିଲେ। ବଳିଦାତା କର୍ଣ୍ଣଦାତା ଜିମ୍ବୁତ ବାହନ, ହରିଶ୍ଚନ୍ଦ୍ର ଶିବ ଦାତା ଦାତା ଜନାର୍ଦ୍ଦନ।
ସତରେ ଆଜ୍ଞା, ଗୋଟେ ଦେଖୁଛନ୍ତି ଆଜ୍ଞା ଓଡ଼ିଶାର ପ୍ରଥା ଏବଂ ପରମ୍ପରାକୁ କିପରି ଭାବେ। ମୁଁ ଜଣେ ବ୍ରାହ୍ମଣ ଭାଇ, ମୁଁ ବି କର୍ମକର୍ମାଣି କରେ, ମୁଁ ବି ପୂଜାପୂଜି କରେ, କିନ୍ତୁ ୟା ସହିତ ଜଣେ ବ୍ରାହ୍ମଣ ଭାଇକି ମଧ୍ୟ ମୁଁ ପସନ୍ଦ କରେ ତାଙ୍କ କର୍ମ ଏବଂ ନୀତିକୁ। ଦେଖନ୍ତୁ କିପରି ଭାବେ ଓଡ଼ିଶାର ପ୍ରଥା ଏବଂ ପଣ୍ଡା ସମ୍ପ୍ରଦାୟର କିପରି ଭାବେ ଉନ୍ନତି କରିବେ ସେ ଆଜି ପର୍ଯ୍ୟନ୍ତ ସେମାନେ ଚିନ୍ତା କରୁଛନ୍ତି। ତାଙ୍କ ନନା ମଧ୍ୟ ପଣ୍ଡା ସମ୍ପ୍ରଦାୟର ଥିଲେ। କିଛି ଅସୁବିଧା ନୁହଁ ଆଜ୍ଞା, ଯଦି ଆମେ ବ୍ରାହ୍ମଣ କର୍ମ କରିବା, ଭଗବାନ ଆଜ୍ଞା କେବେ ଇଏ କରିବେନି। ତ ଜୟ ଜଗନ୍ନାଥ। ବହୁତ ସୁନ୍ଦର ଆପଣମାନଙ୍କ ମତ ଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।